ନାଁରେ ବିନାଶ ଲୀଳା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିକାଶ ନାଁରେ ବିନାଶ ଲୀଳା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିକାଶ ନାଁରେ ବିନାଶ ଲୀଳା ବନ୍ଦ କର।
ବନ୍ଦ କର, ବନ୍ଦ କର।
ରାସ୍ତା ଚଉଡ଼ା ନାଁରେ ରାସ୍ତା କାଟି ଗଛ କାଟିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ରାସ୍ତା ପ୍ରଶସ୍ତିକରଣ ନାଁରେ ଗଛ କାଟିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
KMM ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
KMM ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିକାଶ ନାଁରେ ବିନାଶ ଲୀଳା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିକାଶ ନାଁରେ ବିନାଶ ଲୀଳା ବନ୍ଦ କର।
ବନ୍ଦ କର, ବନ୍ଦ କର।
ରାସ୍ତା ପ୍ରଶସ୍ତିକରଣ ନାଁରେ ଗଛ କାଟିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ରାସ୍ତା ପ୍ରଶସ୍ତିକରଣ ନାଁରେ ଗଛ କାଟିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବିକାଶ ନାଁରେ ବିନାଶ ଲୀଳା ବିକାଶ ନାଁରେ ବିନାଶ ଲୀଳା ଚଳିବ ନାହିଁ।
ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଲବା, ଜୟ ଚଲବା।
ଜୟ ଚଲବା, ଜୟ ଚଲବା, ଲଢ଼େଇ ହେବା।
ବିଚ ବଜାରରେ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ସରକାର ସାଙ୍ଗେ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ବିକାଶ ନାଁରେ ବିନାଶ ଲୀଳା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିକାଶ ନାଁରେ ବିନାଶ ଲୀଳା ବନ୍ଦ, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ରାସ୍ତା ପ୍ରଶସ୍ତିକରଣ ନାଁରେ ଗଛ କାଟିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ରାସ୍ତା ପ୍ରଶସ୍ତିକରଣ ନାଁରେ ଗଛ କାଟିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିକାଶ ନାଁରେ ବିନାଶ ଲୀଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିକାଶ ନାଁରେ ବିନାଶ ଲୀଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ଯୁବ ପରିଷଦ ତଥା ଆବାହକ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଆଜି ଆମେ ଗଣଧାରଣା ଦେବାର କାରଣ ହେଉଛି ଯେ ପାଟଣାଗଡ଼ରୁ ପଦମପୁର ଆଉ ପାଟଣାଗଡ଼ରୁ ଆମର ହରିଶଙ୍କର, ଏ ସବୁ ବହୁତ ରାସ୍ତାରେ ଏମାନେ ଗଛ କାଟୁଛନ୍। ହଜାର ହଜାର ସଂଖ୍ୟାରେ ହଜାର ହଜାର ବର୍ଷର ପୁରୁଣା ଗଛକେ ଏମାନେ କାଟୁଛନ୍, ଯେନ୍ଟାକି ସେତ୍କି କାଟବାର ବି ଆବଶ୍ୟକତା ନାଇଁନ। ଆମେ ରାସ୍ତା ଦେଖୁଛୁଁ ଯେ ରାସ୍ତା ବି ତାନୁ ଅଧିକ ଚଉଡ଼ା ଅଛେ, ସେମାନଙ୍କରଟା ଦୁଇ ଲାଇନ୍ ହିଁ ହେବା, ଦୁଇ ଆଡ଼େ 3-3 ଫୁଟ ହିଁ ସେଟା ବଢ଼ବା। କିନ୍ତୁ କେନ୍ ସରକାର ଆସିକି ସେଟା ଗୋଟେ ମାର୍କା ଦେଇଛି ଯେ 1, 2, 3, 4 କରିକି ସବୁ ଗଛକେ କାଟି ଦଉଛନ୍, ଯେନ୍ଥିରେ କି ଲିମ୍ ଗଛ ଅଛେ, ଆମ୍ ଗଛ ଅଛେ, ଆପଣ ଜାମ ଗଛ ଅଛେ, ଯେନ୍ଥିରେ ରୋଜି ରୋଟି ଲୋକ ପାଉଛନ୍। ଆମ ଅଞ୍ଚଳରେ ହଜାର ହଜାର ଲୋକ ଯେହେତୁ ଦାଦନ ଯାଉଛନ୍, ସେମାନଙ୍କର ରୋଜି ରୋଟି ଲାଗି ଏଇଟା ଗୋଟେ ବହୁତ ବଡ଼ ସମ୍ପତ୍ତି ଏ। କିନ୍ତୁ ସରକାର ଯେନ୍ କାଟି ଦଉଛେ, ଆମେ ପ୍ରତିରୋଧ କରୁଛୁଁ, ଯେନ୍ଟାକି ଆଗାମୀ ଦିନରେ ଆମର ଗରିବ ଦୁଃଖୀମାନେ ରୋଜି ରୋଟି ପାଇପାରିବେ।
ଯଦି ବନ୍ଦ କାଣା?
ବନ୍ଦ ଯଦି ନାଇଁ କରାଯିବା, ଏଇଟା ବର୍ତ୍ତମାନ ଆମେ ତ ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦରୁ ଅଛୁଁ, ଆମେ କୋଶଲରୁ ଅଛୁଁ, ଆମେ ଆଦିବାସୀ କଲ୍ୟାଣ ସଂଘରୁ ଅଛୁଁ, ସବୁ ଲୋକଙ୍କୁ ନେଇକରି ଆମେ ଗୋଟେ ଏଇଟା ଜନ ଆନ୍ଦୋଳନ କର୍ମୁ, ଯେନ୍ଟାକି ବିଗତ ଦିନରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ଯେନ୍ଟା ଗନ୍ଧମାର୍ଦ୍ଦନକେ ବଞ୍ଚେଇକରି ଆମେ ବିଜୟ ଲାଭ କରିଛୁଁ, ଯେନ୍ଟାକି ପୃଥିବୀର ବଡ଼ ଆନ୍ଦୋଳନ, ସେଟା ଆମେ ବିଜୟ ଲାଭ କରିସାରିଛୁଁ। ଏଥିରେ ମଧ୍ୟ ଆମେ ବିଜୟ ହେମୁ, ସମସ୍ତେ ଲୋକ ସମର୍ଥନ କରିବେ।
ଗୁଡ଼ା ବଡ଼ ଦୁଃଖର ବିଷୟ, ନିନ୍ଦନୀୟ ବିଷୟ। ପାଟଣାଗଡ଼ରୁ ଖପ୍ରାଖୋଲ ରାସ୍ତା, ପାଟଣାଗଡ଼ରୁ ପଦମପୁର ରାସ୍ତାରେ ଯେନ୍ ରାସ୍ତା ପ୍ରଶସ୍ତିକରଣ ନାଁରେ ପରିବେଶ ବିରୋଧୀ ପ୍ରଶାସନ ଶହ ଶହ ବର୍ଷର ପୁରୁଣା ଗଛକେ, ଯେନ୍ ଆମର ବାପ ଆଦିମାନେ ଜଗେଇଥିଲେ, ସେ ଗଛକେ ବିନା ଆଇନରେ ବେଆଇନ ଭାବେ ଯେନ୍ କାଟୁଛନ୍, ତାର ପ୍ରତିବାଦରେ ଜଙ୍ଗଲ ସୁରକ୍ଷା କରବାର୍ ଲାଗି, ପରିବେଶ ସୁରକ୍ଷା କରବାର୍ ଲାଗି, ଉଭୟ ରାସ୍ତାର ଗଛକେ ସୁରକ୍ଷା ଦେବାର୍ ଲାଗି ଆମେ ପାଟଣାଗଡ଼ ଉପଜିଲ୍ଲାପାଳ ସମ୍ମୁଖରେ ଆମେ ଗଣଧାରଣା ଦେଇଛୁଁ। ଆଗାମୀ ଦିନରେ ଯଦି ଗଛ କାଟା ବନ୍ଦ ହେବା, ଭୟାବହ ଆନ୍ଦୋଳନ ହେବା, ସେଥିର୍ଲାଗି ପାଟଣାଗଡ଼ ପ୍ରଶାସନ ଦାୟୀ ହେବା।
ଆବାହକ ଅଭିଲାଷ ଭାଇ ଓ ମୋ ସାମ୍ନାରେ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ସ ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁ, ସମସ୍ତ ପୋଲିସ ବନ୍ଧୁ ତଥା ସମସ୍ତ ଜନସାଧାରଣଙ୍କୁ ମୁଁ ସୁଶୀଲ କୁମାର ଗୁରୁ, ଆବାହକ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତଥା ଆବାହକ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା, ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରିୟ ବନ୍ଧୁଗଣ, ବିଗତ ଦିନରେ ପାଟଣାଗଡ଼ରୁ ପଦମପୁର ତକ ଡବଲ ରାସ୍ତା ଲାଗି ଯେତେବେଳେ ଗଛ କାଟବାର ଲାଗି ସେତେବେଳେ ବି ସରକାର ନିଷ୍ପତ୍ତି ନେଇଥିଲା, ଆଉ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଆନ୍ଦୋଳନ ଫଳରେ ସେ ଗଛକଟା ବନ୍ଦ ହେଇଥିଲା। ଆଜ ଆମେ ଶୁଣବାକେ ପାଉଛୁ ଯେ ସେ ରାସ୍ତାରୁ ଦୁଇ ସାଇଡ୍ କେବଳ 3-3 ଫୁଟ ବଢ଼ବା, କିନ୍ତୁ କେନ୍ ଆଇନ ବଳରେ ସେମାନେ ରାସ୍ତାର ସବୁ ଗଛକେ ବର୍ତ୍ତମାନ କାଟିକି ଦେଇଛନ୍। ଆଜି ହଜାର ହଜାର ବର୍ଷର ଗଛ, ଗିରି ଭାଇ ଯେନ୍ତା କହୁଥିଲେ, ଯେନ୍ଟାକି ରାଜୁଡ଼ି ଅମଳର ଲୋକମାନେ, ରଜାମାନେ ସେଟା ବେଲେ ଗଛ ଲଗେଇଥିଲେ, ଯେନ୍ଟାକି ଆମର ଦାଦି ପୁରୁଷମାନେ ସମସ୍ତେ ମାହାଲିଆ ସେନେ ଖଟିକିରି, ବେଠି ଖଟିକିରି ସେନେ ଗଛ ଜଗେଇଥିଲେ। ଆଜ ଗୁଟେ ନା ମୁଇଁ ପ୍ରଶ୍ନ କରମି ପ୍ରଶାସନକେ, ତମେ 1947 ମସିହାରେ ଭାରତ ସ୍ୱାଧୀନ କରିଛ, ଇ ତିନି ରାସ୍ତାରେ ତମେ ଗୁଟେ ଗଛ ଜଗେଇଛ କେଁ? ଜବାବ ଦିଅ ପହଲା। ଇ ଅଞ୍ଚଳରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଯେତେବେଳେ ଗନ୍ଧମାର୍ଦ୍ଦନ ବାଲକୋ କମ୍ପାନୀର ବିକ୍ରି ହେଇଯାଇଥିଲା, ସେତେବେଳେ ଗୋଟେ ବୃହତ ଆନ୍ଦୋଳନ ସୃଷ୍ଟି ହେଇଥିଲା।
କେନ୍ଥିର୍ ଲାଗି? ଯେହେତୁ ବୈଜ୍ଞାନିକ ମାନେ ଆକଳନ କରିଥିଲେ ଯେ ଯଦି ଗନ୍ଧମାର୍ଦ୍ଦନ ପାହାଡ଼କେ ଫଟେଇ ଦିଆଯିବା, ଜଙ୍ଗଲ ଯଦି କଟିଯିବା, ବଲାଙ୍ଗୀର ଜିଲ୍ଲା ଗୋଟେ ମରୁଭୂମିରେ ପରିଣତ ହେବା, ଗୋଟେ ସାହାରା ମରୁଭୂମି ହେବା ବୋଲିକି ସେତେବେଳେ ବୈଜ୍ଞାନିକ ମାନଙ୍କର ମତରେ ନେଇକରି ଇନେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଯାଇଥିଲା। ଆଜି ସେଇ ଆନ୍ଦୋଳନରେ ଜନସାଧାରଣ ଏହି ପ୍ରକାର ଆନ୍ଦୋଳନ ହେଲା ଯେନ୍ଟାକି ହଜାର ହଜାର କୋଟି ଟଙ୍କା ବାଲକୋ କମ୍ପାନୀ ସେନେ ଇନଭେଷ୍ଟ କରି କରି ବି ଆଜି ଆମର ଗନ୍ଧମାର୍ଦ୍ଦନ ପାହାଡ଼କେ ଛାଡ଼ିକରି ପଲାବାକେ ବାଧ୍ୟ ହେଲା। ଯେହେତୁ ପରିବେଶ ସୁରକ୍ଷା ଲାଗି ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛେ। ଲୋକ ଖାଇବାକେ ନି ପାଇଲେ ଚଲବେ, କିନ୍ତୁ ପବନ ଟିକେ ନିହାତି ଦରକାର। ଆପଣମାନେ ନିଜେ ଦେଖିଥିବେ ଯେ ଦିଲ୍ଲୀରେ ହଜାର ହଜାର ଲୋକ ଅମ୍ଳଜାନ ନି ପାଇକରି ମରିଗଲେ, କିନ୍ତୁ ଇନେ ହଜାର ହଜାର ଗଛ କଟା ଚାଲିছে। ଆଜି ଆମେ ଏଇ ଗଛ ଆନିକରି ପ୍ରଶାସନକେ ଚେତାଇ ଦେବାକେ ଚାହୁଁଛୁ ଯେ ତମେ କମ ସେ କମ ସେ ରାସ୍ତା ମାନଙ୍କୁ ଗଛ ଜଗ, ତମର ଇଜ୍ଜତ ମହତ ଯଦି ଅଛି ବେଲେ, আর ଗଛ କାଟବାର ବନ୍ଦ କର। ଯଦି ଗଛ କାଟବାର ବନ୍ଦ ଯଦି ନାଇଁ କରବ, ଆଗାମୀ ଦିନରେ ଏଇଟା ଖାଲି 10-15 ଜଣ ନାଇଁ, ସେ ଏଇଟା 10-15ଟା ଅନୁଷ୍ଠାନର ହଜାର ହଜାର ଲୋକ ଇନେ ଅଛନ୍, ଯେନ୍ଟାକି ରାଜରାସ୍ତାରେ ବିକ୍ଷୋଭ କରବେ, ବହୁତ ବଡ଼ ଆନ୍ଦୋଳନ ହେବା, ଜନ ଆନ୍ଦୋଳନ ହେବା, ରାସ୍ତା ପୁରା ବନ୍ଦ ହେଇଯିବା, ଅଫିସ ବନ୍ଦ ହେଇଯିବା, ଜବ ତକ ଏଇ ଗଛ କଟା ତମେ ମାନେ ବନ୍ଦ ନାଇଁ କରବ। আর ଆଜି ଫେର ଆମେ ଚେତାବନୀ ଦଉଛୁ, ଯଥାଶୀଘ୍ର ଆପଣ ମାନେ ଯାଇକରି ସର୍ଭେ କରୁନ୍, ଆପଣଙ୍କର କେତେ ଫୁଟ ରାସ୍ତା ବଢୁଛେ আর କାଁ ଥିଲା କି ଏତେ ଗଛ କଟା ଯେ କେନ୍ ତହସିଲଦାର ସେଟା ରିପୋର୍ଟ ଦେଇଛେ আর କେନ୍ ଫରେଷ୍ଟ ବାଲା କ୍ଲିୟରେନ୍ସ ଦେଇଛେ, আর ସେମାନଙ୍କୁ ଆମେ ପ୍ରଶ୍ନ ପଚରାଉଛୁ। ଫରେଷ୍ଟ ବାଲା କେତେଟା ଗଛ ଯୋଗେଇଛି ଯେ ଫରେଷ୍ଟ ବାଲା କ୍ଲିୟରେନ୍ସ ଦେଇଛେ? ତାର ବୁଆ ଯୋଗେଇଥିଲା ଗଛ ଯେ ସେ କାଟବା ଲାଗି ପରମିଶନ ଦେବା? ଯଦି ଆଜ କଲେକ୍ଟର ବି ଯଦି ପରମିଶନ ଦେଇଛେ, ତାର ବୁଆ ଯୋଗେଇଥିଲା କାଁ ଗୋଟେ ଗଛ ଯେ ଆଜ ସେ ପରମିଶନ ଦେବା? ଯଦି ତମେ ପ୍ରଶସ୍ତ ରାସ୍ତା ପ୍ରଶସ୍ତିକରଣ କରୁଛ, ଯଦି ତମକେ ରାସ୍ତା ଚଉଡ଼ା କମ ହେଇଯାଉଛେ, ଗିରି ଭାଇ କହିବାର ଅନୁସାରେ ଯେତେବେଳେ ରାଜୁଡ଼ି ଅମଳରେ ଥିଲା, ରଜା ଯଦି ଇ ରାସ୍ତାରେ ଯାଉଥିଲା ବୋଲେ ବୋଥ ସାଇଡରେ ରାସ୍ତା ଥିଲା, ଅନ୍ୟ ଜନସାଧାରଣ ମାନେ ତଳ ରାସ୍ତାରେ ଯାଉଥିଲେ। ତମେ ଗୋଟେ ଗୋଟେ ରାସ୍ତା କର ନା ଭାଇ, ଗଛ ତମେ କାଁ କରି କାଟିଦେବ? ଆଜ ଆପଣ ମାନେ ଯଦି ଦେଖିବେ ବୋଲେ ସେଇ ରାସ୍ତାରେ ଆମ୍ ଗଛ ଅଛେ, ଜାମ ଗଛ ଅଛେ, ଆପଣଙ୍କର ଲିମ୍ ଗଛ ଅଛେ, ଆପଣଙ୍କର ମହୁଲ ଗଛ ଅଛେ, କେନ୍ଦୁ ଗଛ ଅଛେ। ଅଞ୍ଚଳର ସବୁ ଲୋକ ଖାଦ୍ୟ ସେମାନେ ପାଉଛନ୍, ଅଞ୍ଚଳର ସେମାନେ ଲୋକ ରୋଜି ରୋଟି ପାଉଛନ୍। ଯେତେବେଳେ ଲିମଫଲ ବେଟସନ୍, ଅଞ୍ଚଳର ଲୋକ ହଜାର ହଜାର ଲୋକ ରୋଜି ରୋଟି ପାଇସନ୍। ଯେତେବେଳେ ମହୁଲ ବେଟସନ୍, ଟୋଲ ବେଟସନ୍, ହଜାର ହଜାର ଲୋକ ରୋଜି ରୋଟି ପାଇସନ୍। ଆପଣମାନେ ଆଜି ଯାଇକି ଦେଖୁନ୍, କେତେ ଲିମ୍ ଗଛ କାଟିଛନ୍, କେତେ ମହୁଲ ଗଛ କାଟିଛନ୍, କେତେ କେନ୍ଦୁ ଗଛ କାଟିଛନ୍। ତାଙ୍କ ବୁଆ ସତେ ଜଗେଇଥିଲା? ତ ଆଜି ଆମେ ପ୍ରତିବାଦ ଏତିକି କର୍ମୁ, ଆମର ଅନଶନ କରବା ତ ଆମେ ଜୀବନ ଯିବା ତକ ଆମେ ଲଢ଼େଇ କର୍ମୁ, ଜବ ତକ ସେ ଗଛ ବନ୍ଦ ନାଇଁ ହେଇଛେ। ଏତିକି ମୁଁ ବକ୍ତବ୍ୟ ବନ୍ଦ କରୁଛେ। ଜୟ ଗନ୍ଧମାର୍ଦ୍ଦନ, ଜୟ କୋଶଲ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଦେଖିଥିବେ ପାଟଣାଗଡ଼ରୁ ପଦମପୁର ରାସ୍ତା ଏବଂ ପାଟଣାଗଡ଼ରୁ ଖପରାଖୋଲ ରାସ୍ତାରେ ଶହ ଶହ ବର୍ଷର ପୁରୁଣା ଗଛ ଜଗା ହେଇଛେ। ଯେନ୍ ଗଛ ଖାଲି ପରିବେଶ ସୁରକ୍ଷା ନିସେ, ସେ ଗଛ ଆମର ଯେନ୍ ପୂର୍ବଜମାନେ ଥିଲେ, ଏନ ରାଜ ରାଜୁଡ଼ା ଶାସନ ଚାଲୁଥିଲା, ସେ ସମୟରେ ଆମର ପୂର୍ବଜମାନଙ୍କୁ ଯେନ୍ ମାନେ ପ୍ରଜା ଥିଲେ, ଏନ ରାଜା ଶିକାର କରବାର ଲାଗି, ହରିଶଙ୍କରକେ ବୁଲବାର ଲାଗି, ନରସିଂହନାଥକେ ବୁଲବାର ଲାଗି ଏନ ରାଜା ଯାଉଥିଲେ। ଆଉ ଯେତେବେଳେ ଯାଉଥିଲେ, ଗଲା ବେଳେ ଯେତେବେଳେ ଖରା ହଉଛେ, ଖରା ମାସର କଥା ଯେ ଖରାରୁ ସେ ବର୍ତ୍ତିବାର ଲାଗି ପ୍ରଜାମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ରାସ୍ତାର ଦୁଇ ସାଇଡରେ ଗଛ ଜଗ ଏବଂ ଗଛ କେନ୍ତାରେ ବଢବା ତାର ସୁରକ୍ଷା ନିଅ ବୋଲି ନିର୍ଦ୍ଦେଶ ଦେଲେ। ସେ ସମୟରେ ରଜାର କଥାକେ ପ୍ରଜାମାନେ ଅକ୍ଷର ଅକ୍ଷରେ ପାଳନ କରୁଥିଲେ ଏବଂ ଯିଏ ଯଦି ଅବମାନନା କରୁଥିଲା, ତାହାକେ ରାଜଦଣ୍ଡ ବୋଲି ଥିଲା, ତା ଅଣ୍ଟା କଟା ଯାଉଥିଲା, ତାର ଶିର ଛେଦନ କରାଯାଉଥିଲା। କିନ୍ତୁ ଦୁଃଖର ବିଷୟ, ଯେନ୍ ପ୍ରଜାମାନେ, ଯେନ୍ ଆଦିବାସୀମାନେ, ଯେନ୍ ଗରିବମାନେ, ଯେନ୍ ଖଟିଖିଆ ମାନେ ନିଜର ପିଲା ଛୁଆ ଭାବି, ନିଜର ସନ୍ତାନ ସନ୍ତତି ଭାବିକରି ଗଛକେ ଆଜି ଶହ ଶହ ବର୍ଷ କରିକିରି ଏଟା ପୃଥିବୀକେ ଅମ୍ଳଜାନ ଯୋଗେଇ ପାରୁଛନ୍। କିନ୍ତୁ ଆଜିର ପ୍ରଶାସନ, ନିର୍ଦ୍ଦୟ ପ୍ରଶାସନ, ପରିବେଶ ବିରୋଧୀ ପ୍ରଶାସନ ତାର ଲାଭଖୋର ନୀତି ଯୋଗୁଁ ବିକାଶ ନାଁରେ ଶହ ଶହ ବର୍ଷ ପୁରୁଣା ଗଛକେ ବିନାଶ କରୁଛେ। ଯଦ୍ୱାରା ଆପଣମାନେ ଦେଖୁଥିବେ ଗ୍ଲୋବାଲ ୱାର୍ମିଂ ହଉଛେ, କ୍ଲାଇମେଟ ଚେଞ୍ଜ ହଉଛେ। କାଁ ଦିନ ଲାଗି ହଉଛେ? ଯଦି ସରକାର ବୃକ୍ଷରୋପଣ ନାଁରେ ଲକ୍ଷ ଲକ୍ଷ କୋଟି ଟଙ୍କା ଯଦି ବ୍ୟୟ ବରାଦ କରୁଛେ, ହଜାର ହଜାର କୋଟି ଟଙ୍କା ଶ୍ରାଦ୍ଧ କରୁଛେ, କିନ୍ତୁ ପୁରୁଣା ଗଛକେ ବଞ୍ଚାବାର ଲାଗି, ସୁରକ୍ଷା କରବାର ଲାଗି ଏତେ କୁଣ୍ଠାବୋଧ କାଁ କରୁଛେ? ଇତାର ଜବାବ ଦଉ ପ୍ରଶାସନ। ଯଦି ତମେ ରାସ୍ତା ଚଉଡ଼ା ଲାଗି, ରାସ୍ତା ତୁମକୁ ଯିବାର ଲାଗି ଭିଡ଼ ହଉଛେ, ହେ ରାସ୍ତାରେ ଯିବାର ଲାଗି ତୁମ ସଂକୀର୍ଣ୍ଣ ହଉଛେ, ହେ ରାସ୍ତାରେ ତୁମକୁ ଯିବାର ଲାଗି ଯଦି ଘୃଣ୍ୟ ମନୋଭାବ କରୁଛ, ଯଦି ତମକୁ ଅଣଓସାରିଆ ଲାଗୁଛେ, ତମେ ରାସ୍ତାର ଦୁଇ ସାଇଡରେ, ଲେଫ୍ଟ ରାଇଟ୍ ଦୁଇ ସାଇଡରେ ଜମି ଅଧିଗ୍ରହଣ କର ଆର୍ ରାସ୍ତା ବନ। ତମେ ଯେତେ ରାସ୍ତା ଯେତେ ଚଉଡ଼ା କରା କଥା କର, ନହେଲେ ମେଟ୍ରୋ ରାସ୍ତା ବନ, ତମର ଯଦି ସତ୍ ତାକତ ଅଛି ବୋଇଲେ। ଆଉ ଏଇ ପୁରୁଣା ଗଛ କାଟବାର ତମର କେନ୍ ସାହସ ତମେ କାଟଲ? ତାର ଜବାବ ଆଜି ତମେ ଦେଇକିରି ଯିବ, ନହେଲେ ତମକୁ ଆଗାମୀ ଦିନରେ ଇ ରାଜରାସ୍ତାରେ ସବୁଦିନ ଲାଗି ଅଟକ ରଖାହେବା। ଯେନ୍ ପରିବେଶ ଲାଗି ଆମେ ଏତେ ପରିଶ୍ରମ କରୁଛୁ, ପରିବେଶ ଲାଗି ସରକାର ଏତେ ଯୋଜନା କରୁଛନ୍, ପରିବେଶ ଲାଗି ଲକ୍ଷ ଲକ୍ଷ କୋଟି ଟଙ୍କା ଯେନ୍ ଶ୍ରଦ୍ଧା କରୁଛନ୍, କାଁ ଦିନ କରୁଛନ୍? ଇତାର ଜବାବ କିଏ ଦେବା? ଆଜି ଗୋଟେ ରାସ୍ତା ହେଲା ଯେ ତମେ ଶହ ଶହ ବର୍ଷ ପୁରୁଣା ଗଛ କାଟିଦେବ, ଏଟା କେନ୍ ଆଇନରେ ଅଛି?